ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ ନାଚେ, ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଶ୍ରୀକ୍ଷେତ୍ରରେ ହେଉଅଛି, ଚଉଦିଗେ ଆଲୋଡ଼ନ। ଶ୍ରୀକ୍ଷେତ୍ର ଇତିହାସରେ ସ୍ୱର୍ଣ୍ଣିମ ପୃଷ୍ଠା ଗୋଟିଏ, ଶ୍ରୀ ଜଗନ୍ନାଥ କୃପାରୁ ଆଜିଠାରୁ ଯୋଡ଼ି ହୁଏ। ସେଥିପାଇଁ ବିଶ୍ୱବାସୀ ଅଛନ୍ତି ଚାହିଁ, ହଁ ଅଛନ୍ତି ଚାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେବା ଫଳରେ ବିଶେଷ ଧ୍ୟାନ ରହିବ ଶ୍ରୀମନ୍ଦିର ସୁରକ୍ଷାରେ। ସାଧୁ ସନ୍ଥ କେତେ ଭକ୍ତ ପରିକ୍ରମା ମାର୍ଗଟିରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରିବେ ମହାଶାନ୍ତିରେ। ମର୍ତ୍ତ୍ୟ ବୈକୁଣ୍ଠର ସୁଖ ଯିବେଟି ପାଇ, ସୁଖ ଯିବେଟି ପାଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ ନାଚେ, ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଶ୍ରୀକ୍ଷେତ୍ରରେ ହେଉଅଛି, ଚଉଦିଗେ ଆଲୋଡ଼ନ। ଶ୍ରୀକ୍ଷେତ୍ର ଇତିହାସରେ ସ୍ୱର୍ଣ୍ଣିମ ପୃଷ୍ଠା ଗୋଟିଏ, ଶ୍ରୀ ଜଗନ୍ନାଥ କୃପାରୁ ଆଜିଠାରୁ ଯୋଡ଼ି ହୁଏ। ସେଥିପାଇଁ ବିଶ୍ୱବାସୀ ଅଛନ୍ତି ଚାହିଁ, ହଁ ଅଛନ୍ତି ଚାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେବା ଫଳରେ ବିଶେଷ ଧ୍ୟାନ ରହିବ ଶ୍ରୀମନ୍ଦିର ସୁରକ୍ଷାରେ। ସାଧୁ ସନ୍ଥ କେତେ ଭକ୍ତ ପରିକ୍ରମା ମାର୍ଗଟିରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରିବେ ମହାଶାନ୍ତିରେ। ମର୍ତ୍ତ୍ୟ ବୈକୁଣ୍ଠର ସୁଖ ଯିବେଟି ପାଇ, ସୁଖ ଯିବେଟି ପାଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁଙ୍କ ହୃଦୟରେ ଖୁସିର ନଈ।